ବାପା।
ମାନେ ଦୁଇ ଜଣ ବ୍ଲଗର ଏତେ ସୁନ୍ଦର ହବ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ପୁଣି ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥାନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଏତେ ଦିନ ପରେ ମୁଁ ବହୁତ ଖୁସି। କ'ଣ ପାଇଁ କହିଲେ? କ'ଣ ପାଇଁ କହିଲେ? ତ ଆଜି ମୁଁ ମୋ ନଣନ୍ଦ ଘରକୁ ଯିବି। ମାନେ ବହୁତ ଦିନ ମୁଁ ତାଙ୍କ ଘରକୁ ଯାଇନାହିଁ, ହେଲା କି ତାଙ୍କୁ ବି ମୋ ଭିଡ଼ିଓରେ ମୁଁ ଆଣିନାହିଁ, ଆପଣମାନଙ୍କୁ ଦେଖେଇ ନାହିଁ। ତ ଆଜି ମୁଁ ତାଙ୍କ ଘରକୁ ଯିବି, କାହିଁକି ନା ତାଙ୍କ ଘରେ ଘର ପ୍ରତିଷ୍ଠା ଆଉ ମହୋତ୍ସବ ସବୁ ହେଉଛି, ଆମ ଘରକୁ ନିମନ୍ତ୍ରଣ କରିଛନ୍ତି। ତ ଆମେ ଯିବୁ, ସମସ୍ତେ ଯିବୁ। ସେଥିପାଇଁ ମାନେ ବାବା ମା ସମସ୍ତେ ଏକା ସାଙ୍ଗେ ଯାଇ ହେବନି। ତ ସେଇଥିପାଇଁ ବାବା ମା ତୋଫାନ ପରି ସେମାନଙ୍କୁ ଆପଣମାନଙ୍କ ଭାଇନା ଛାଡ଼ିବାକୁ ଯାଇଛନ୍ତି। ତ ସେ ଆସିଲେ ତାପରେ ମୁଁ ଯିବି। ମାନେ ଏମିତି ତ ଏଇଟା ବିକାଳା ଟାଇମ୍, ତ ସଞ୍ଜ ଫଞ୍ଜ ଦେଇକି ତାପରେ ଯିବି। ଆଉ ଆପଣମାନଙ୍କୁ ଦେଖେଇବି ମୋ ନଣନ୍ଦଙ୍କ ଘର, ନଣନ୍ଦ ଭେଣେଇ ସମସ୍ତଙ୍କୁ ଦେଖେଇବି। ତ ସେଠିକି ଗଲେ ଦେଖା ହେବା ନା କ'ଣ? ମାନେ ଆପଣଙ୍କ ଭାଇନା ଯାଇଛନ୍ତି, ସେ ଆସିଲେ ଯାଇକି ମୁଁ ଯିବି। ଆମ ଘର ଫାଙ୍କା, କେହି ନାହିଁ, ହେଲା। ମୁଁ ଅଛି ଏକା, ଆଉ କେହି ନାହାନ୍ତି। ମୋ ଯା ହେରିକା ବି ସେମାନେ ସମସ୍ତେ ଜାଣିଛି, ଯା ଝିଆରୀ ସମସ୍ତେ ଯାଇଛନ୍ତି। ଘରେ କେହି ନାହିଁ, ଫାଙ୍କା। ଆଉ ମୁଁ ଯେଉଁ ଅଛି, ମାନେ ଏସବୁ ଯେ କାମ ପଡ଼ିଛି ଦେଖିଲେ ନା, ଏଠି ଗାଈ ବାନ୍ଧା ହେଇଛି, ତାକୁ ଗୁହାଳ ଭିତରେ ପୁରେଇମି, ତାକୁ କୁନାହାଣ୍ଡି ଖୁଆଇମି। ଏଠି କୁକୁଡ଼ା ଅଛି, ମାନେ ସବୁ କାମ କରିକି ଯିବା ପାଇଁ ପଡ଼ିବ, ହେଲା କି। ତ ସବୁ କାମ ସାରି ସାରିଲା ପରେ ଯାଇକି ମୁଁ ଯିବି। ମୁଁ ଏକା ଅଛି ବୋଲି ଆମ ଘରେ ଗେଷ୍ଟ ଆସିକି ବସନ୍ତି। ଗେଷ୍ଟ ମାନେ କି ବୋଲେ, ଗେଷ୍ଟ ନୁହେଁ ତ ମୋ ଝିଆରୀ ମାନେ ସମସ୍ତେ ଆସିକି ଟିଭି ଦେଖୁଛନ୍ତି। ସେମାନେ ମାନେ ମୁଁ ଅଛି ଏକା, ତ ସେଇଥିପାଇଁ କହିଲା କାକି ଏକା ଅଛନ୍ତି ଆଉ ଆମର ଯାଇକି ବସେ। ଆଉ ସେମାନେ ବସିକି ଟିଭି ଦେଖୁଛନ୍ତି। ଲିଜା, ଆମ ଘର ଜଗୁଛୁ ତ? ଏ ନା, ମାନେ ଆମ ଘରେ ବସି ସେମାନେ ଟିଭି ହଁ ହାଇ କରିଦେଉଛି। ତ ସେମାନେ ଘରେ ବସିକି ଟିଭି ଦେଖୁଛନ୍ତି, ଆଉ କେହି ନାହିଁ, ମୁଁ ଏକା ଅଛି ନା, ସେଥିପାଇଁ ମୋତେ ଜଗିବା ପାଇଁ ଆସିଛନ୍ତି। ତ ସବୁ କାମ ସାରିବି, ତାପରେ ଯାଇକି ଯିବି। ତ ତାଙ୍କ ଆପଣମାନଙ୍କ ଭାଇନା ଆସିବା ଆଗରୁ ସବୁ କାମ ସାରିକି ମୁଁ ରେଡ଼ି ହେଇଯାଏ, ହେଲା କି, ତାପରେ ଯାଇକି ଯିବା। ହଁ, ନ ଗଲେ ନ କାମ ସାରିଲେ ଯାଇ ହବ ଗାଡ଼ି? କେହି ନାହିଁ, ମାନେ ସବୁ କାମ ସାରିକି ଯିବା ପାଇଁ ପଡ଼ିବ।
କାକି ଆମର କାମ ସାରି ଦେଲେଣି, ଯିବେ ଆଉ।
ତୁ ମୋ ସାଙ୍ଗରେ ଯିବୁନି?
ନା, ମୁଁ ଯିବିନି।
ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି, ହେଲା। ମାନେ ସକାଳ ପରୁ ଭିଡ଼ିଓ ହେଇନି। ଆଜି ରଞ୍ଜୁ କ'ଣ ଟିକେ ଆପଣଙ୍କୁ ଭିଡ଼ିଓ କରି ଦେଖେଇଥିଲେ ବୋଧେ। ମାନେ ମୁଁ ଆଜି ସକାଳ ପରୁ ବହିବାରେ ବ୍ୟସ୍ତ, ଦୁଇ ଟ୍ରିପ୍ ବହି ସାରିଲିଣି। ମାନେ ଏଇଠି ମୋ ଭଉଣୀ ଘରକୁ, ହେଲା, ତାଙ୍କର ଘର ପ୍ରତିଷ୍ଠା ମହୋତ୍ସବ। ତ ଦୁଇ ଟ୍ରିପ୍ ମୁଁ ବହି ସାରିଲିଣି। ସମସ୍ତେ ଯାଇଛନ୍ତି, ମୋ ରଞ୍ଜୁ ଆଉ ମୁଁ ଅଛି, ହେଲା କି। ଘରେ ସମସ୍ତେ ଯାଇଛନ୍ତି, ମାନେ ଦୁଇ ଟ୍ରିପ୍ ସାନ ଭାଇ ନେଇଥିଲେ ଗୋଟେ ଗାଡ଼ିରେ, ଆଉ ସେ ତାପରେ ଆସି ପଳେଇଲେ, ମାନେ ଗାଡ଼ି ଚଲେଇବା ପାଇଁ, ସେ ଗାଡ଼ି ଚଲାନ୍ତି। ଆଉ ଦୁଇଥର ମୁଁ ନେଇଗଲି, ଆହୁରି ଗୋଟେ ଟ୍ରିପ୍ ହେବ, ୟାକୁ ନେଲେ ଗୋଟେ ଟ୍ରିପ୍ ହେବ। ଇଏ ଏକା ଯିବ ଗୋଟେ ଟ୍ରିପ୍, ହେଲା।
କେତେ ମୋଟା ନା କଣ?
ମାନେ ହେଉଛି କ'ଣ, ଇଏ ସନ୍ଧ୍ୟାରେ ସବୁ କାମ ଦାମ ସାରିକି ସନ୍ଧ୍ୟାରେ ଯିବା। ଆଜି ହେଉଛି ନାମ ବସିଲେ, ମାନେ ନାମ ସଂକୀର୍ତ୍ତନ ଆଜି ଷ୍ଟାର୍ଟ, ଆଉ କାଲି ଦ୍ୱିପହର ବେଳକୁ ଖିଆ ଦିଆ ହେବ। ତ ରାତିରେ ଯିବା ଖାଲି ମେଳି ଦେଖିବା ପାଇଁ। ୟାକୁ ନେଇଯିବି, ଏ କାମ ଦାମ ସାରିଯିବା। ଏଠି ପାଖରେ ଆମର ହେଉଛି 4 କିଲୋମିଟର ଦୂର, ମାତ୍ର 4 କିଲୋମିଟର ଦୂର ଆମ ଭଉଣୀ ଘର। ତ ବର୍ତ୍ତମାନ ରଞ୍ଜୁର ହେଉଛି ଡ୍ୟୁଟି ଚାଲିଛି, କ'ଣ ପାଣି ଫାଣି ଭରା ଚାଲିଛି। ଆଉ ଘର ତ ଆମ ଟେପ୍, ହେଲା କି, ମାଗଣାରେ ପାଣି ଆସୁଛି।
ଲାଇନ ବିଲ୍ ପଡୁଛି।
ହୋ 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 ଭାଇ, ଏବେ ବିଲ୍ ପଡୁଛି, ଏବେ ମାସକୁ 30 ଟଙ୍କା ଲାଗୁଛି, ହେଲା। ଆଗରୁ ଲାଗୁନଥିଲା, ଏବେ ମାସକୁ 30 ଟଙ୍କା।
ଆଉ ମାଗଣା କହିଦେଲ ସେ।
ଦୁଇଟା ଟେପ୍ ବସି, ହେଲା କି, ମାନେ ମୋ ନାଁରେ ଗୋଟେ ଆସିଛି ଆଉ ମୋ ସାନ ଭାଇଙ୍କ ନାଁରେ ଗୋଟେ, ହେଲା। ଦୁଇଟା ଟେପ୍ ଲାଗିଛି, ହେଲା। ପାଣି ଭରା ଚାଲିଛି। ଆଉ ଖାଲି ଟିକେ ସନ୍ଧ୍ୟା ହେଇଗଲେ ଯିବା। ଆଉ ସକାଳ ପୂର୍ବରୁ ଆଜି ଭିଡ଼ିଓ ବି ହେଇନି, ସକାଳ ପୂର୍ବରୁ ବହୁତ ବ୍ୟସ୍ତ। ଏଇ ତ ଏଇ କାମରେ ମୁଁ ଆଉ ତ ଖାଲି ବୋହିବାର ଅଛି, ଡ୍ରାଇଭିଂରେ ବ୍ୟସ୍ତ ଅଛି ଆଉ।
ସବୁ କହିବାର
ତ ଚାଲନ୍ତୁ, ଆଉ ଟିକେ କ'ଣ କ'ଣ ହେଉଛି ଦେଖିଦେବା, ତାପରେ ବାହାରି ଯିବା। ଆଉ ସେଠିକି ଗଲେ ସେଠିକି ଗଲେ ବି ଠିକ୍ ଠାକ୍ ଭିଡ଼ିଓ କରିହେବନି।
ସରିନି ମୋର।
ଏ ଦିନ ସାରି, ଏ 2 ଦିନ ହେଲା ପୂଜା ଗଲା, ପୂଜା ପରେ ଫାଙ୍କସନ୍। ଏଇଠି ଆମ ଘର ପାଖରେ ଗୋଟେ ମାଇକ୍ ବାଜୁଛି, ବର୍ତ୍ତମାନ ଶୁଭୁଛି, ମହୋତ୍ସବ ଚାଲିଛି।
ସେଠି ଗଲେ ବି ଭିଡ଼ିଓ
ସେଇଠି ଗଲେ ବି ମାଇକ୍ ବାଜିବ, ହେଲା, ମାଇକ୍ ବାଜୁଛି, ଠିକ୍ ଠାକ୍ ଭିଡ଼ିଓ କରିବ। ତ ଚେଷ୍ଟା କରିବା ନା କ'ଣ ହେଉଛି? ଚେଷ୍ଟା କରିବା।
ବି ଦେଖେଇବି, ମାନେ ଭିଡ଼ିଓ ନ କହିପାରିଲେ ବି ସେମିତି ବ୍ୟାକ୍ କ୍ୟାମେରା ଦେଖେଇବି ନଣନ୍ଦର ଘର।
ତ ଚାଲନ୍ତୁ, ଆଉ ଟିକେ କ'ଣ କ'ଣ ହେଉଛି ଦେଖିଦେବା। ଘରେ ତ କେହି ନାହିଁ, ଆଉ ଖାଲି ବିରାଡ଼ି ମାନେ ଅଛନ୍ତି ଆଉ ଆମେ ଅଛୁ।
ନାଇଁ, ଲିଜା କହିଲା ପରା ବିଲେଇ।
ଆଉ ଏ ଲିପଷ୍ଟିକ୍ ବାଲି, ଲିପଷ୍ଟିକ୍ ବାଲି, ଉଠ ନାଲ। କୁଆଡ଼େ ଯିବେ ଲୋ ବାପା ଲୋ, କୁଆଡ଼େ ଯିବେ?
ମୁଁ ଏବେ ରେଡି ହେଇଯାଇଛି, ମତେ ଖାଲି ନେଇକି ଯିବ।
ତ ବର୍ତ୍ତମାନ ରେଡି। ରାତି ହେଲାଣି, ହେଲା, ରାତି 6:30 ଉପରେ, ମାନେ ନା, 7 ବାଜିନି, 10 ମିନିଟ୍ ଲେଟ୍ ଅଛି।
7 ବାଜିଛି।
କଣଟା ଆମର ଟିକେ ଅଳ୍ପ କରୁଛି। ମାନେ ବର୍ତ୍ତମାନ ଆଁ?
ଶାନ୍ତି ନୁହେଁ।
ନା ନା ନା, ମୋ ଗାଲ ଲଗେଇତେ ହବନି, ସବୁ ଲାଗିଯିବ। ସେଠି ଗଲେ କହିବ ଏଇଟା କ'ଣ ସବୁ ଗାଲ ଲଗେଇ ଆଣିଛି।
ଜାଣନ୍ତିନି ତ, ଜାଣନ୍ତିନି ତ। ଗାଲ ଲିପଷ୍ଟିକ୍ ମାନେ ଯିଏ ହଉ ଜଣେ କିସ୍ ଦେଇଛି।
ହେଁ? ନା ନା, ମୋର କିସ୍ ଦରକାର ନାହିଁ।
ଯିଏ ହଉ ନା, ମୁଁ ଦେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଆମେ। ସମସ୍ତଙ୍କୁ ମୁଁ ଛାଡ଼ି ଦେଇ ଆସିଛି ଆଉ।
ଲାଷ୍ଟରେ ମୁଁ ଅଛି।
ହଁ, ଇଏ ଯିବେ ଆଉ ବାପା ଯିବେ ହେଲା। ବାପା ବାହାରେ ଅଛନ୍ତି, ମାନେ ଏସବୁ କଥା କହିହେବନି। ବାପା
ଅଛି ଏମିତି ଏମିତି।
ବାପା ବାହାରୁଛନ୍ତି, ବାପା ଯିବେ, ଇଏ ଯିବେ।
ସତରେ ମତେ ନା ଏମିତି ଭଲ ଲାଗେନି ହେଲା।
ହଁ, ନା।
ବାପରେ ବାପା।
ମାନେ କ'ଣ କି ରାତିରେ ପଳେଇ ଆସିବା ହେଲା, ମାନେ ଘରେ ଆଉ କେହି ରହିବେନି। ରାତିରେ ଆମେ 10 11 ଘରେ ପଳେଇ ଆସିବା, ପିଲାମାନେ ରହିବେ, ପୁଣି ସକାଳେ ଯିବ। କାହିଁକି ନା ଘରେ ଆମର କୁକୁଡ଼ା, ଛେଳି, ନା ଛେଳି ନାହିଁ।
ଛେଳି ନାହିଁ।
କୁକୁଡ଼ା, ଗୋରୁ।
ଗାଈ, ଆଉ କିଏ, ବିଲେଇ। ମାନେ ଦି ଜଣ ସାଙ୍ଗରେ କହୁছে କିଏ ମାନେ କଣ କଣ ଅଛି, ମାନେ କନଫ୍ୟୁଜ, ଜାଣନ୍ତିନି।
ମାନେ ବିଶେଷ କରି ଗୋରୁ ଅଛି, ଗାଈ ଅଛି, ଗାଈ ବାଛୁରୀ ଅଛି, ଦୁଇରେ କୁକୁଡ଼ା ଅଛି, କୁକୁଡ଼ା ଫାର୍ମ ମାନେ ଦେଖତେ ପଡ଼ିବ। ତଥାପି ପଳେଇ ଆସିବା। ପୁଣି ସକାଳେ ସକାଳର ଆମର ଘର କାମ ନିତ୍ୟକର୍ମ ସାରିକି ପୁଣି ଦିନ 9-10 ବେଳକୁ ପୁଣି ଯିବା।
ସେଠି ଯଦି ରାତିରେ ରହିଯିବା, ସକାଳ ଏ ଯୋଉ ବାସି କାମଟା ମାନେ ଛଡ଼ା ପକେଇବା, ଛଞ୍ଚ ଦବା, କିଏ କରିବ?
ଯିବା। ସେଗୁଡ଼ାକ ଟିକେ ପ୍ରୋବ୍ଲେମ୍ ହେଉଛି ତ ସେଗୁଡ଼ାକ ପୁଣି ସାରି ସୁରାକି ପୁଣି କାଲି ଯିବା। ତ ବର୍ତ୍ତମାନ ୟାର ହେଉଛି ଏଇ ଦେଖନ୍ତୁ, ଏଇଟା କ'ଣ?
ଖାଇବା ପାଇଁ। ମୁଁ ଗୋଟେ ରିଲ୍ସ କରିଛି।
ମାନେ ଶାଢ଼ୀ ପିନ୍ଧିଛି ତ ସେଇଥିପାଇଁ ଗୋଟେ ରିଲ୍ସ କରିପକେଇଲା ହେଲା। ମାନେ ଘର ଭିତରେ ଆମର କୁଆଡ଼େ ପଳେଇଲା।
ହେଇ ଦେଖିବ।
ସେ ମୋବାଇଲ ନେଇଥିଲେ ଆସିଲା ହେଲା କି? ହଁ।
ଫ୍ରେଣ୍ଡସ୍ ମାନେ ମୋ ଆଇଡି, ଇନଷ୍ଟା ଆଇଡିରେ ଯାଇକି ଚେକ୍ କରିବେ। ଇନଷ୍ଟା ଆଇଡି ହେଉଛି ରଞ୍ଜଲତା 3377। ଏଇ ଦେଖିବ। ନା, ତ ମୁଁ ଏଇଟାକୁ ଆସିନି କ'ଣ ପାଇଁ? ଏ ମୋବାଇଲଟାକୁ ଆସିନି କ'ଣ ପାଇଁ?
ହଁ, ଆସିଛି ନା। ଏଇ ହେଉଛି ଆଉ ବାଜୁନି ତ କାହିଁ?
ତମର ଭଲ୍ୟୁମ୍ ନାହିଁ।
ଆଉ ମୋର
मेरा दिल जो टूटा उसे जोड़ के लाओगी, चलो साफ साफ बोलो, आप सच बताओगी, कभी दूर ना जाओगी, पूरा हक जताओगी क्या?
ଥାଉ ଆଉ ନା, କାହିଁକି ନା ବ୍ଲଗ୍ ଭିଡ଼ିଓ ନା କପିରାଇଟ୍ ଆସିବ। ଖାଲି ଟିକେ ଯଦି ଅଲଗା କିଛି ମ୍ୟୁଜିକ୍ ଆସିବ କପି।
ୱାଓ, मैं तेरी
ଆଉ ଝୁମିତ ହବନି, ଚାଲ ଏଇନା ଚାଲ। ତ ଫ୍ରେଣ୍ଡ, ଚାଲନ୍ତୁ। ଆଉ ରାତି ନା ଅନ୍ଧାର, କିଛି ଭିଡ଼ିଓ ରାସ୍ତାରେ କିଛି କରିହେବନି, ତ ସେଇଠି ଗଲେ ଫାଇନାଲ୍ ଦେଖାହବ। ତ ଚାଲନ୍ତୁ।
ସତ କୁହ, ଆମ ଯୋଡ଼ିଟା କେମିତି ଲାଗୁଛି? ଏ ଦାଢ଼ିଆ ହେଇଯାଇଛି, ଛର ଫର ହେଇନାହାନ୍ତି ଚେ।
ସଲମାନ ଖାନ ବାପ ଭଳିଆ ଲାଗୁଛି ମତେ
ମୁଁ ସଲମାନ ଖାନ ବାପ କିଏ ମୁଁ ଜାଣିନି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମଜାମସ୍ତି ବହୁତ ହେଇଗଲା, ଚାଲନ୍ତୁ।
ସେଇଠି ଗଲେ ମଜାମସ୍ତି କରିବା।
ମଜାମସ୍ତି ସେଠି ହବନି।
ସେଠି ହବନି ମାନେ ଭେଣେଇ ହେରିକା କେତେ ଶଳା ଭାଉଜ ମାନେ ଚିନ୍ତା କରୁଥିବେ ତାଙ୍କ ପରିସ୍ଥିତି କଣ ହବ।
ଇଏ ଯେତେ ଲୋକ ଥାଉ ବି ନା, ଆଜି କରିବ। ଆଜି ହଉଛି ମହୋତ୍ସବ ହଉଛି ନା, ହରିନାମ ସଂକୀର୍ତ୍ତନ ଚାଲିଛି, ସେଠି କିଛି ମଜାମସ୍ତି ହବନି। ଏମିତି ଭିଡ଼ିଓ କରିହବ କି ନାହିଁ ଠିକ୍ ନାହିଁ, ମାଇକ୍ ବାଜୁଛି। ତ ଚାଲନ୍ତୁ, ପରିସ୍ଥିତି କ'ଣ ହଉଛି ତ ଚାଲନ୍ତୁ, କ'ଣ ହଉଛି ଦେଖିବା।
ଖାଲି ଭିଡ଼ିଓ ଦେଖେଇଦବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୋ ଭେଣେଇଙ୍କ ଘରେ। ନାମ ସଂକୀର୍ତ୍ତନ ଅଛି, କିଛି ବି ଶୁଭୁନି, ମାଇକରେ ବାଜୁଛି। ତଥାପି ଶୁଭୁନି ତାଙ୍କ ଏପଟେ। ତାଙ୍କ ଘର ସେପଟେ। ବ୍ୟାକ୍ କ୍ୟାମେରା, ବ୍ୟାକ୍ କ୍ୟାମେରା ଦେଖ। ଗୌରାଙ୍ଗ ମହାପ୍ରଭୁ ଆସିଛନ୍ତି। ଗୌରାଙ୍ଗ ମହାପ୍ରଭୁ। ଏଇଟା ହଉଛି ତାଙ୍କ ଘର।
ଏଇଟା ମାନେ ଗେଟ୍ଟା, ଆଉ ଏଇଟା ଭିତରଟା ହଉଛି ତାଙ୍କ ଘର ହେଲା।
ତାଙ୍କର ମାର୍ବଲ ଫାର୍ବଲ ବସି ପୁରା ଫିଟିଂ କରି ମୁଁ ଆସିନଥିଲି ହେଲା କି।
ଡିଜାଇନ ହେଇଛି, ପୁରା ମାର୍ବଲ ବସେଇକି ପୁରା ଚିନ୍ତାରେ କରିଥିଲି।
ମାନେ ଛାତ ପଡିଥିଲା ଯେ ଆସିନି, ଆଉ ଆସିନାହିଁ ହେଲା କି।
ବାହାର ହଉଛି ନା। ଚାଲନ୍ତୁ, ଭିତରଟା ଏଇଟା ଦେଖିଲେ ତାପରେ।
ତାଙ୍କ ଘର କିନ୍ତୁ ଏତେ ସୁନ୍ଦର ଦିଦି, ମୋହନ ଆମର ଏମିତି ହବ। ଆଉ ଆସି କହୁଛି, ମୋ ପାଖରୁ ମୋବାଇଲ ନେଇ ନେଇଛି।
ଆମ ପରି କଣ ହେଲା କଟିମା? କଣ ଖାଇଛୁ? ଖାଇଛୁ?
ସେ ମୋବାଇଲ।
ଘରଟା ବହୁତ ଡିଜାଇନ ହେଇଛି ହେଲା, ବହୁତ ସୁନ୍ଦର ହେଇଛି।
ସୁନ୍ଦର ମାନେ
ଆଁ?
ଏଇଠି ଗୋଟେ ରୁମ୍, ଏଇଠି ଗୋଟେ ରୁମ୍।
ଏଇଠି ଏଗୁଡ଼ା ହଉଛି ରୁମ୍ ନା?
20 ଜିବି ଡାଟା ଗଲା।
ରୁମ୍ ଗୁଡ଼ା ବଢିଆ ହେଇଛି।
ଏପଟେ ଏଠି ଖାଇବା ପିଇବା ବ୍ୟବସ୍ଥା ହେଇଥିଲା ବୋଧେ।
ଆଁ?
ଖାଇବା ପିଇବା ବ୍ୟବସ୍ଥା ହେଇଥିଲା ବୋଧେ, କାହିଁକିନା ଇଏ ପଡିଛି।
ଏଇଠି ଖାଇବା ପିଇବା ବ୍ୟବସ୍ଥା, ଆର ପଟେ ଚାଲିଛି ରୋଷେଇ।
ହଁ, ଏଠି ଦେଖ, ଏଠି ଲାଇଟ୍ ନାହିଁ କି? ହଁ, ସେ ଲାଇଟ୍ ନାହିଁ କି? ଏଠି ଲାଇଟ୍ ନାହିଁ, ଜାଣୁନ।
ଲାଇଟ୍ ନାହିଁ ସେଟା କୁଆଡ଼େ?
ରୁହ।
ଏଇଠି ରୋଷେଇ ଚାଲିଛି ନା, ଏପଟେ ରୋଷେଇ ଚାଲିଛି। ଏଇଟା ହଉଛି ଖାଇବା ଘର, ମାନେ ରୋଷେଇଟା ଅଲଗା।
ଦିଦି ରୁହ, ଦିଦି ଏଠି ନାହାନ୍ତି, ଦିଦି ସେପଟକୁ ଯାଇଛନ୍ତି।
ଏଇ ହଉଛି ଆମ ଦିଦି ହେଲା।
ଏଇ ଦେଖ, ଇଏ ହଉଛି ମୋ ନଣନ୍ଦ। ବହୁତ ଦିନ ହେଲା ତାଙ୍କ ମୋର ଦେଖା ହେଇନଥିଲା, ଆଜି ଦେଖା ହେଲା। ଭଉଣୀ ଦେଖିଲ ସେପଟରେ, ଆଉ କଣ?
ହଁ, ସେ ଗୋଟେ ହେଲା।
ହଁ, ଆସି ମାନେ ଆଇ ଦେଖ ଦେଖ, କେତେ କଥା କହିଲା, ମୋ ଲୋକ ହେଇଛ, ନଣନ୍ଦ ଘରକୁ ଆସିବ କାହିଁକି? କଣ ତମେ ତ ଜାଣିଛ ତମ ଭାଇ ଆମେ କେମିତି।
ହେଲା।
ମାନେ ଦୁଇ ଜଣ ବ୍ଲଗର ସିଏ ସାଇଡରେ ହେଲା କି ସିଏ ହେଲା ଇଏ।